ରାସ୍ତା ଉପରେ ଜମିଛି ଲୋକଙ୍କ ଗହଳି। କେଉଁଠି ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ଚିତ୍ର ଆଙ୍କୁଛନ୍ତି ତ ଆଉ କେଉଁଠି ଚାଲିଛି ପେଣ୍ଟିଂ। ସେହିଭଳି କେଉଁଠି ପିଲାଙ୍କ ମାର୍ଶାଲ ଆର୍ଟ ତ ଆଉ କେଉଁଠି ଚାଲିଛି ନୃତ୍ୟ ଗୀତର ଆସର। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର। ଜିଲ୍ଲାର 30 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁରରେ ଆୟୋଜିତ ରାହାଗିରି କାର୍ଯ୍ୟକ୍ରମର ଏ ହେଉଛି ଦୃଶ୍ୟ। ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସୋନପୁରର ପ୍ରତିଷ୍ଠା ଦିବସ ଆଜି ସୋନପୁରକେ 30 ବର୍ଷ ପୁରଲା ଆଉ ଫର୍ଷ୍ଟ ଟାଇମ୍ ଲାଗି ଇନା ଆମର ରାହାଗିରି ଆୟୋଜନ କରାଯାଇଛେ। ଆଉ ଆମେ ସେଥିରେ ଆମର କଳା ଦେଖେଇ ଆସିଛୁ। ତ ଆମେ ସେଥିରେ ରଙ୍ଗୋଲି ଗୋଟେ କରିଛୁ। ଆଉ ଇଆଡ଼େ ବହୁତ ଜଣ ବହୁତ କିଛି କରୁଛନ୍, ଯିଏ ଯାହା ଜାଣିଲେ ତାଙ୍କର କଳାକେ ସେମାନେ ଶୋ କରବାକେ ଚାହୁଁଛନ୍। ଆଉ ସେଟା ଆମକୁ ବହୁତ ଭଲ ଲାଗୁଛି। ଆମେ ନିଜେ ବି କରିକି ଏନ୍ଜୟ କରୁଛୁ ଆଉ ବାକି ମାନେ ଦେଖିକି ସେଟାକେ ଏନ୍ଜୟ କରୁଛନ୍।
ସୋନପୁରରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରାହାଗିରି ପ୍ରୋଗ୍ରାମ ହଉଛେ। ଆଉ ଆଜି ଉତ୍କଳ ଦିବସର ଅବସରରେ ଆମେ ଆସିକିରି ଇନକେ ନିଜ ଟାଇକୋଣ୍ଡୋ ସ୍ପୋର୍ଟସକେ ପ୍ରମୋଟ କରିକି ବହୁତ ଖୁସି ଲାଗୁଛେ। ଆଉ ଆମେ ସବେ ବହୁତ ନିଜ ବେଷ୍ଟ ଦଉଛୁ। ଆମେ ୱିଶ୍ କରମୁ କି ଆପଣଙ୍କୁ ମାନଙ୍କୁ ସବୁକୁ ଭଲ ଲାଗବା।
ତେବେ ଏ ସବୁ ଭିତରେ ଟିକିଏ ଭିନ୍ନ ଆକର୍ଷଣ ରଖିଥିଲା କୁନି କୁନି ପିଲାଙ୍କୁ ନେଇ ଆୟୋଜିତ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ କିଡ୍ସ ପ୍ରତିଯୋଗିତା, ଯେଉଁଠି କୁନି କୁନି ପିଲାମାନେ ର୍ୟାମ୍ପରେ ଦେଖାଇଥିଲେ ନିଜର କମାଲ। ବ୍ଲକ ଛକରେ ଆୟୋଜିତ ଏହି ଷ୍ଟେଜ ଶୋରେ ଜିଲ୍ଲାପାଳଙ୍କ ସହ ଯୋଗ ଦେଇଥିଲେ ଅନେକ ଅତିଥି। ଏଥିସହିତ ମନୋରଞ୍ଜନ ପାଇଁ ପୁଣି ମଞ୍ଚରେ ମ୍ୟୁଜିସିଆନ ଦେଖାଇଥିଲେ ମ୍ୟାଜିକ୍ ଶୋ।
ଆଜି ସୋନପୁର କେ 30 ବର୍ଷ ପୁରଲା ସୋନପୁର ପ୍ରତିଷ୍ଠା ଦିବସ କେ, କିନ୍ତୁ ଏଇଟା 30 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଲାଗି ରାହାଗିରି କାର୍ଯ୍ୟକ୍ରମ ହଉଛେ। ବ୍ଲକ ଛକରୁ ଧରିକିରି ଆମ ରୋଡ ସାରା ପୁରା ବହୁତ ସାରା ସ୍କୁଲ କଲେଜର ସବୁ ଷ୍ଟୁଡେଣ୍ଟ ମାନେ ତାଙ୍କର କାର୍ଯ୍ୟକ୍ରମ ମାନେ କରୁଛନ୍। ଆମେ ଦେଖୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛେ।
ଐତିହ୍ୟ ପରମ୍ପରା ଭରା ସୁବର୍ଣ୍ଣପୁର ଜିଲ୍ଲାର ଆଜି 30 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟ ଉତ୍କଳ ଦିବସ ପାଳନ କରୁଥିବା ଅବସରରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ତାର 30 ବର୍ଷର ପୂର୍ତ୍ତି ପାଳନ କରୁଛି ଉତ୍କଳ ଦିବସରେ। ଆଜି 30 ବର୍ଷ ପୂର୍ବରେ ଆମେ ସୁବର୍ଣ୍ଣପୁର ଜିଲ୍ଲାକୁ ପାଇପାରିଥିଲୁ ଏବଂ ତା 30 ବର୍ଷ ପରିପୂର୍ଣ୍ଣ ସମୟରେ ସୁବର୍ଣ୍ଣପୁର ଜିଲ୍ଲାରେ ଥିବା କଳା, ସଂସ୍କୃତି, ଐତିହ୍ୟର ବିକାଶ ଯେନ୍ ହେଇଛି, ଯାହା ଉନ୍ନତି ହେଇଛି, ତାହାକେ ଆଜି କଳାକାର ମଧ୍ୟ ନିଜର ନିଜର କଳାକେ ପ୍ରଦର୍ଶନ କରୁଛନ୍। ଜିଲ୍ଲା ପ୍ରଶାସନ ମାଧ୍ୟମରୁ ଆଜି ରାହାଗିରି କାର୍ଯ୍ୟକ୍ରମ କରାଯାଏ। ରାହାଗିରି ମାଧ୍ୟମରେ ପ୍ରତ୍ୟେକ କଳା, ଯେତେ ଟାଇକଣ୍ଡୋ କଥା କୁହାଯାଉ, ବକ୍ସିଂ କଥା କୁହାଯାଉ, ଚିତ୍ରକଳା କଥା କୁହାଯାଉ, ବାନ୍ଧଶିଳ୍ପୀ କଥା କୁହାଯାଉ, ପ୍ରତ୍ୟେକ କଳା ଆଜି ସମସ୍ତେ ତାର କଳାମାନେ କଳାକାରମାନେ ତାର ନିଜର କଳାକେ ବିକଶିତ କରୁଛନ୍ ଏବଂ ସମସ୍ତେ ତାକେ ପର୍ଯ୍ୟଟନ ହିସାବରେ ସମସ୍ତେ ଦେଖୁଛୁ, ଦେଖିବା ଲାଗି ବହୁତ ମଜା ଲାଗୁଛେ।
ଆଜି ସୁବର୍ଣ୍ଣପୁର କୁ ଜିଲ୍ଲା ମାନ୍ୟତା ମିଳିଥିଲା, 30 ବର୍ଷ ହେଇଗଲା। ତ ମୁଁ ସବୁ ପବିତ୍ର ଉତ୍କଳ ଦିବସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଆଜି ରାହାଗିରି ଇଭେଣ୍ଟ ଯାହା ଆମେ ସୁବର୍ଣ୍ଣପୁରରେ ପ୍ରଥମ ଥର ଏମିତି ଆୟୋଜିତ କରିଛୁ, ଯାହା ବି ଆଜି ଇଭେଣ୍ଟ ହେଇଛି ସବୁ ସୁବର୍ଣ୍ଣପୁରବାସୀ ନିଜେ କରିଛନ୍ତି, ଆଡମିନିଷ୍ଟ୍ରେସନର ଖାଲି ଲଜିଷ୍ଟିକାଲ ସପୋର୍ଟ। କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ସବୁ ସୁବର୍ଣ୍ଣପୁର କଳାକାରମାନଙ୍କୁ ଯାହା ତାଙ୍କର ଆଜି କଳା ପ୍ରଦର୍ଶନ କଲେ। ସବୁ ସ୍ପୋର୍ଟସମ୍ୟାନ୍ ଯେଉଁ ତାଇକୋଣ୍ଡୋ, ବକ୍ସିଂ, ଯାହା ଯାହା ତାଙ୍କ ସ୍ପୋର୍ଟସ ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା।
30 ବର୍ଷରେ ପଦାର୍ପଣ କରିଛି ସୁବର୍ଣ୍ଣପୁର ଜିଲ୍ଲା। 1993 ମସିହା ଏପ୍ରିଲ 1 ତାରିଖରେ ଗଠିତ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା। ସାହିତ୍ୟ, ସଂସ୍କୃତି ଓ ମନ୍ଦିର ମାଳିନୀ ଜିଲ୍ଲା ସୁବର୍ଣ୍ଣପୁର ଗତ 30 ବର୍ଷରେ ଅନେକ ଆଗେଇଛି, କିଛି ବିକାଶ ହୋଇଛି, ଆହୁରି ଅନେକ ବାକି ଅଛି। ଉତ୍କଳ ଦିବସ ଭଳି ପବିତ୍ର ଦିନରେ ଏହି ଜିଲ୍ଲା ଗଠନ ହୋଇଥିବାରୁ ଜିଲ୍ଲାର ଜନ୍ମଦିନକୁ ଏଭଳି ଭିନ୍ନ ଢଙ୍ଗରେ ପାଳନ କରିଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।